ଆସିଛୁ। ଆଉ ଆମେ ଏଇଟା ଆସବାର ମାନେ ହେଲା, ଆମେ ଏତେ ଦିନ ହେଲା ଆମେ ହାଣ୍ଡି ଛାଣ କରି ନା ପାରୁଥାଇ ବୋଲିକିରି, ସରକାର ଆମର କଥା ନାଇଁ ଶୁଣବାର ବୋଲିକିରି ଆମେ ଆଜିକା ଏଇଟା ହାଣ୍ଡି ଛାଣ କରି କରି ଆଇଛୁ। ଛୁଆମାନେ ଦୁଃଖରେ ବସି ଖାନା ପିନା ବନ୍ଦ ହେଇଥିବା, ସେଟା ଆମକୁ ବହୁତ ଦୁଃଖ ଲାଗୁଛେ। ଫେର୍ ବି ଆମ ଛୁଆକର ଦୁଃଖ, ଆମର ଦୁଃଖ ଦେଖିକରି ଆମେ ରାଜରାସ୍ତାରେ ଏତେ ଖରାରେ ଆମେ ଆଜି ଆସିକରି ସମସ୍ତେ ଏକାଠି ହେଇକରି ବସିଛୁ। ବେଲେ ସରକାର ଯେନ୍ ଆମର ନିଯୁକ୍ତି ପତ୍ରଟା ପହିଲା ପ୍ରଦାନ କରୁନ୍ କି ଆମେ ଯଦି ଟିକେ ଖାଦ୍ୟ ଖରାପ ହେବା ବେଲେ ଆମର ପାଚିକା ମା ମାନଙ୍କର ଦୋଷ ହଉଛେ। ସେଥିରେ ଆମେ ତ ସରକାରୀ ନେଇସେ କି ପ୍ରାଇଭେଟ ନେଇସେ, ହେଲେ ଆମକୁ ସେଟା ସେମାନେ ଦାୟୀ କରିବେ। ତ ଆମକୁ ଭଲ ଦରମା ଦଉନ୍, ନିଯୁକ୍ତି ପତ୍ର ଦଉନ୍, ଆମେ ସେଟା ସରକାରକେ ଗୁହାରି କରି ଆଇଛୁ। ଆଉ ଆମେ ଏଇଟା ଆସବାର ମାନେ ହେଲା, ଆମେ ଏତେ ଦିନ ହେଲା ଆମେ ହାଣ୍ଡି ଛାଣ କରି ନା ପାରୁଥାଇ ବୋଲିକିରି, ସରକାର ଆମର କଥା ନାଇଁ ଶୁଣବାର ବୋଲିକିରି ଆମେ ଆଜିକା ଏଇଟା ହାଣ୍ଡି ଛାଣ କରି କରି ଆଇଛୁ। ଛୁଆମାନେ ଦୁଃଖରେ ବସି ଖାନା ପିନା ବନ୍ଦ ହେଇଥିବା, ସେଟା ଆମକୁ ବହୁତ ଦୁଃଖ ଲାଗୁଛେ। ଫେର୍ ବି ଆମ ଛୁଆକର ଦୁଃଖ, ଆମର ଦୁଃଖ ଦେଖିକରି ଆମେ ରାଜରାସ୍ତାରେ ଏତେ ଖରାରେ ଆମେ ଆଜି ଆସିକରି ସମସ୍ତେ ଏକାଠି ହେଇକରି ବସିଛୁ। ବେଲେ ସରକାର ଯେନ୍ ଆମର ନିଯୁକ୍ତି ପତ୍ରଟା ପହିଲା ପ୍ରଦାନ କରୁନ୍ କି ଆମେ ଯଦି ଟିକେ ଖାଦ୍ୟ ଖରାପ ହେବା ବେଲେ ଆମର ପାଚିକା ମା ମାନଙ୍କର ଦୋଷ ହଉଛେ। ସେଥିରେ ଆମେ ତ ସରକାରୀ ନେଇସେ କି ପ୍ରାଇଭେଟ ନେଇସେ, ହେଲେ ଆମକୁ ସେଟା ସେମାନେ ଦାୟୀ କରିବେ। ତ ଆମକୁ ଭଲ ଦରମା ଦଉନ୍, ନିଯୁକ୍ତି ପତ୍ର ଦଉନ୍, ଆମେ ସେଟା ସରକାରକେ ଗୁହାରି କରି ଆଇଛୁ। ଆଉ ଆମେ ଏଇଟା ଆସବାର ମାନେ ହେଲା, ଆମେ ଏତେ ଦିନ ହେଲା ଆମେ ହାଣ୍ଡି ଛାଣ କରି ନା ପାରୁଥାଇ ବୋଲିକିରି, ସରକାର ଆମର କଥା ନାଇଁ ଶୁଣବାର ବୋଲିକିରି ଆମେ ଆଜିକା ଏଇଟା ହାଣ୍ଡି ଛାଣ କରି କରି ଆଇଛୁ। ଛୁଆମାନେ ଦୁଃଖରେ ବସି ଖାନା ପିନା ବନ୍ଦ ହେଇଥିବା, ସେଟା ଆମକୁ ବହୁତ ଦୁଃଖ ଲାଗୁଛେ। ଫେର୍ ବି ଆମ ଛୁଆକର ଦୁଃଖ, ଆମର ଦୁଃଖ ଦେଖିକରି ଆମେ ରାଜରାସ୍ତାରେ ଏତେ ଖରାରେ ଆମେ ଆଜି ଆସିକରି ସମସ୍ତେ ଏକାଠି ହେଇକରି ବସିଛୁ। ବେଲେ ସରକାର ଯେନ୍ ଆମର ନିଯୁକ୍ତି ପତ୍ରଟା ପହିଲା ପ୍ରଦାନ କରୁନ୍ କି ଆମେ ଯଦି ଟିକେ ଖାଦ୍ୟ ଖରାପ ହେବା ବେଲେ ଆମର ପାଚିକା ମା ମାନଙ୍କର ଦୋଷ ହଉଛେ। ସେଥିରେ ଆମେ ତ ସରକାରୀ ନେଇସେ କି ପ୍ରାଇଭେଟ ନେଇସେ, ହେଲେ ଆମକୁ ସେଟା ସେମାନେ ଦାୟୀ କରିବେ। ତ ଆମକୁ ଭଲ ଦରମା ଦଉନ୍, ନିଯୁକ୍ତି ପତ୍ର ଦଉନ୍, ଆମେ ସେଟା ସରକାରକେ ଗୁହାରି କରି ଆଇଛୁ।